ପ୍ରେଜେଣ୍ଟସ୍ ଆଜିର ଖବର।
ଅଲିମ୍ପିଆନ ଦ୍ୟୁତିଙ୍କ ମାମଲାରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଏତଲା ଆଧାରରେ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ ଗିରଫ, କମ୍ପ୍ୟୁଟର, ମୋବାଇଲ ଫୋନ୍ ଜବତ। ଦ୍ୟୁତି କହିଲେ, ବଦନାମ କରିବାକୁ କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତ। ଏପଟେ ମାନହାନିମୂଳକ ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ମୁଦାଲାଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପଞ୍ଜଶୀରରେ ଯୁଦ୍ଧର ଘନଘଟା, 470 ତାଲିବାନୀ ନିହତ ନେଇ ଦାବି କଲା ନର୍ଦର୍ନ ଆଲିଆନ୍ସ। ଖୋରାସାନର ରାଜା ହେଲେ ମସୁଦ। ଏପଟେ ତାଲିବାନ ସରକାରର ମଙ୍ଗ ଧରିବେ ଅବଦୁଲ ଘନି ବରାଦର। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ପୁଅ ମନୋରଞ୍ଜନଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଖୋଲିବ ବାପ ପୁଅଙ୍କ କଳାକାରନାମା ପେଡ଼ି। ଲମ୍ବୁଛି ଅଭିଯୋଗ ତାଲିକା, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ବାଲେଶ୍ୱର ବ୍ୟବସାୟୀ ରମେଶ ବେହେରା ହତ୍ୟା ମାମଲାରେ ଚାଞ୍ଚଲ୍ୟ। ହତ୍ୟା ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ସୁପାରି, ଲକ୍ଷେ ଟଙ୍କା ଦିଆଯାଇଥିଲା ଆଡଭାନ୍ସ। ପ୍ରେସମିଟ୍ରେ ଏସ୍ପିଙ୍କ ସୂଚନା, ଜମିଜମା ବିବାଦରୁ ହୋଇଥିଲା ମର୍ଡର। ଏବଂ ଓଭାଲ ଟେଷ୍ଟ ପ୍ରଥମ ଇନିଂସରେ ଇଂଲଣ୍ଡର 290 ରନ୍, 99 ରନ୍ର ଅଗ୍ରଣୀ ହାସଲ କଲା ଘରୋଇ ଦଳ। ଫାଷ୍ଟ ଇନିଂସରେ 191 ରନ୍ କରିଥିଲା ଭାରତ।